ଋଷିପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଚାଷୀ ଭାଇମାନେ କହିବା ଅନୁଯାୟୀ ଏଲ୍ଏନ୍ଟି ଏକ ବିଷଜନିତ ତେଲ ଛାଡ଼ି ହେକ୍ଟର ହେକ୍ଟର ଚାଷ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଓ ଏକଥା ଏଲ୍ଏନ୍ଟିର ପଦ ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ ତାଙ୍କୁ ଧମକ ଦେଉଛନ୍ତି ଓ କହୁଛନ୍ତି, ତମ ନାଁରେ ୱାରେଣ୍ଟ କରିଦେବୁ। ତେବେ ଆସନ୍ତୁ ଶୁଣିବା ଚାଷୀ ଭାଇମାନଙ୍କ ମୁହଁରୁ କ'ଣ କହୁଛନ୍ତି ବର୍ତ୍ତମାନ ଚାଷୀ ଭାଇମାନେ।
ଭରତଚନ୍ଦ୍ର ବିଶ୍ୱାଳ।
କେଉଁ ପଞ୍ଚାୟତ?
ଛତିଶ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ହେଇଛି?
ଆଉ ସେଇଟା ମୁଁ ଦୀର୍ଘ 20 ବର୍ଷ ହେଲା ଚାଷ କରି ଆସିଛି। ଏମିତି ଧୋଇ ମରୁଡ଼ି କେବେ ଆମେ ଦେଖିବାକୁ ପାଇନୁ। ଏବେ ଯେଉଁ ବନ୍ୟା ଆସିଲା, ଏଇ ବନ୍ୟାରେ ଯାହା କ୍ଷତିକାରକ ହେଇଥିଲା ଯେ ଏଲ୍&ଟି ତୈଳ ଗୁଡ଼ା ଛାଡ଼ିଦେବାରୁ ଆମର ଧାନ ସବୁ ପଚିକି ନଷ୍ଟ ହେଇଗଲା। ଆମେ ସମସ୍ତେ ଚାଷୀମାନେ ଯାଇ ସେଠି ଆପତ୍ତି କରିବାରୁ ସେ ଓଭରସର ଇଞ୍ଜିନିୟର ଆମକୁ ଗୋଡ଼େଇଲେ, କହିଲେ ଆମେ ସବୁ କରିନୁ କି ଆମେ ସେ ଧନ୍ଦା ଜାଣିନାହୁଁ। ତାପରେ ସେ ଗୁଣ୍ଡା ଆଣିକି ଆମକୁ ସହିତ ଝଗଡ଼ା କଲେ। ଆମେ କିଛି ନ କହିକି ବାଧ୍ୟ ହେଇକି ହାର ହେଇକି ଫେରି ପଳେଇ
ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ କି ସମିତି ସଭ୍ୟ କାହାକୁ ଜଣେଇଥିଲେ?
ନାଇଁ, ସେମାନେ କିଛି ଜଣା
କାହାକୁ କିଛି ଜଣେଇନାହାନ୍ତି। କ'ଣ ଭାବୁଛନ୍ତି ଏବେ ଆପଣ କ'ଣ ଚାହୁଁଛନ୍ତି?
ନା, ଆମେ ଚାହୁଁଛୁ କେମିତି ଆମ ଫସଲ ଇଏ ହେବ। ସେମାନେ କାହିଁକି ଗୋଟେ ଷ୍ଟେପ୍ ନେଲେ ନାହିଁ? ଆମେ ସମସ୍ତେ ଯାଇକି ଗୋଟେ ଆପତ୍ତି କଲୁ। ଆପତ୍ତି କରିବା ପରେ କାହିଁକି ଆମ ଆପତ୍ତିଟାକୁ ସେ ଗ୍ରହଣ କଲେ ନାହିଁ ଆଉ ଏବଂ ଆମକୁ ଗୋଡ଼େଇଲେ ଗୁଣ୍ଡା ଆଣି।
ଅସୁବିଧା ହେଇଛି ଆପଣଙ୍କର?
ଏଠି ଏଲ୍ଏନ୍ଟିର ବହୁତ ତେଲ ଏଠି ରଖିଥିଲେ। ସେ କେମିକାଲ ଗୁଡ଼ା ଯାଇ ଆମର ଗାଁକୁ ଧାନ, ସାରୁ, ପନିପରିବା ସବୁ ପିଲାମାନେ ଯଦି ପାଣିରେ ପଶି ଯାଉଛନ୍ତି, ତା'ର ଘା ହେଇକି ଫୁଲି ଯାଉଛି। ଆମେ ଯେତେବେଳେ ଏଲ୍ଏନ୍ଟିକି ଆସିକି କହିଲୁ, ଆଜ୍ଞା ଏଇଆ ଏଇଆ ହେଇଛି, ଆମ ଏତେ ବର୍ଷ ଭିତରେ କେବେ ଏଠି ଆମ ଏଠି 1999 ମସିହାରେ ବାତ୍ୟା ହେଇଥିଲା, 15 ଦିନ ଲେଖା ବି ଧାନ ବୁଡ଼ିକି ରହିଛି। 11 ମସିହାରେ ବି ବାତ୍ୟା ହେଇଥିଲା, ବନ୍ୟା ହେଇଥିଲା, ସିଏ ବି 15 ଦିନ ଲେଖା ବି ବୁଡ଼ିକି ରହିଛି। ଧାନର କିଛି କ୍ଷତି ହେଇନି କି ସାରୁ ଗଛ କେବେ ମୁଁ କେବେ ଦେଖିନାହିଁ। ସାରୁ ଗଛ ଜୀବନରେ କେବେ ଏଠି ପୋଡ଼ିଯାଏ, ଜଳିଯାଏ, ତା'ର ପଚିଯାଏ, ଏଭଳି କେବେ ମୁଁ କେବେ ଦେଖିନଥିଲି। ଏ ପ୍ରଥମ ଥର ପାଇଁ ଏ ଏଲ୍ଏନ୍ଟି କ'ଣ ସେ ରାସାୟନିକ ଛାଡ଼ିଲା ଯେ ଆମର କିଛି ନାହିଁ। ଆମେ ଚାଷୀ, ଆମେ ମରିଯିମୁ, ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଚାର କରୁ।
ଆଚ୍ଛା, କ'ଣ ଆପଣ ଏଠି ଜଣେଇଥିଲେ ଆସିକି ଏଲ୍&ଟି?
ଆଜ୍ଞା।
କ'ଣ
ଏଲ୍ଏନ୍ଟି ଅଫିସର ଆସି ପହଞ୍ଚିଥିଲେ। ଆମେ ସିକ୍ୟୁରିଟି କହିଲା ପରେ ଏଲ୍ଏନ୍ଟି ଅଫିସର ଆସି ଇଞ୍ଜିନିୟର ପହଞ୍ଚିକି ଆମକୁ କହିଲେ ଯେ ଆମେ କିଛି ବୁଝିପାରିବୁନୁ, ତୁମେ କ'ଣ କରିବା କଥା କରିବ, ଯଦି କିଛି ଅଧିକ କିଛି କହିବ ତୁମ ନାଁରେ ୱାରେଣ୍ଟ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚ କି ସମିତି ସଭ୍ୟ କାହାକୁ ଜଣେଇଥିଲେ?
ସମିତି ସଭା ସରପଞ୍ଚକୁ ଜଣା ହେଇଯାଇଛି।
କ'ଣ ସେ ପଦକ୍ଷେପ ନେଇଛନ୍ତି, ଆପଣ କିଛି କହିଛନ୍ତି?
ସେ କହିଥିଲେ ଯେ କଲେକ୍ଟର ଭେଟ କରିବା, ଏକ ସେ କରିବା। ଆମେ ତା ପୂର୍ବରୁ ଆମେମାନେ ପିଲାମାନେ ଆମେ ଆସିକି ଏଲ୍ଏନ୍ଟିରେ ପହଞ୍ଚି ତାଙ୍କ ତେଲ ଇଏ କଥା ଡ୍ରମ୍ ସବୁ କଥା ପଚାରିଲାରୁ ଆମକୁ ଏଭଳି ଆଘାତ ସେମାନେ କଲେ।
ମିସ୍ ବ୍ୟବହାର।
ଆଜ୍ଞା।